ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଆଇଏଫଏସ୍ ସତ୍ୟନାରାୟଣଙ୍କ କାରନାମା, ସରକାରଙ୍କ ଅଗୋଚରରେ ଘରୋଇ କମ୍ପାନୀକୁ ଦେଉଥିଲେ ବୈଷୟିକ ସହାୟତା। କେବଳ ଚେତାବନୀ ଦେଇ ଚୁପ୍ ବସିଛନ୍ତି ସରକାର। କନକ TV exclusive. ବ୍ରହ୍ମପୁରରେ 25 କୋଟି ଟଙ୍କା ଠକେଇର ପର୍ଦ୍ଦାଫାଶ। ଧରାପଡ଼ିଲା ଠକ ସଂସ୍ଥାର ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରକାନ୍ତ ଭାର୍ଗବ। ଶାଖା ପରିଚାଳକ ଏବେ ବି ଫେରାର। ସ୍ୱାଧୀନ ଭାରତର ସବୁଠାରୁ ବଡ଼ ଦୁର୍ନୀତି। କୋଇଲା ଆବଣ୍ଟନରେ 1,86,000 କୋଟି ଟଙ୍କାର କ୍ଷତି। ସିଏଜି ରିପୋର୍ଟ ପରେ ସଂସଦ ହୁଲୁସ୍ତୁଲ। ହୋଇପାରୁନାହିଁ ରେଳ ପ୍ରକଳ୍ପର ଅଗ୍ରଗତି। ଜମି ଅଧିଗ୍ରହଣ ମୁଖ୍ୟ ବାଧକ। ଏପଟେ ରାଜ୍ୟ କେନ୍ଦ୍ର ସମନ୍ୱୟର ଅଭାବ, ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ଟାର୍ଗେଟ ପୌର ନିର୍ବାଚନ, ବିଜେଡିକୁ ଟକ୍କର ଦେବାକୁ ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ। ପୋଲାବରମ ଏବଂ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ସମାଲୋଚନା। ହିଣ୍ଡାଲକୋ ଆସପଣ୍ଡ ଭୁଶୁଡ଼ିବା ପ୍ରତିବାଦରେ କ୍ଷତିଗ୍ରସ୍ତ ଚାଷୀଙ୍କ ରାସ୍ତାରୋକ। କମ୍ପାନୀକୁ ଦାୟୀ କଲା ରାଜ୍ୟ ପ୍ରଦୂଷଣ ବୋର୍ଡ। ବ୍ୟକ୍ତିଗତ ହାଜର ହେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଏବଂ ଘୂର୍ଣ୍ଣିବଳୟ ନେଉଛି ଲଘୁଚାପ ରୂପ। 48 ଘଣ୍ଟା ଭିତରେ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା। ବାଲିଆପାଳ ବ୍ଲକର 10ଟି ଗାଁ ଜଳମଗ୍ନ।